ମାଇ ସିଜିସ୍ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଏଇ ଯେଉଁ କ୍ୟାନସେଲ୍ ହେଲା, +2 ସେକେଣ୍ଡ ଇୟର୍ କ୍ୟାନସେଲ୍ ହେଇଗଲା ଏକ୍ଜାମ୍, ଏବେ ବର୍ତ୍ତମାନ କ'ଣ କରିବା? କ'ଣ ଅଛି ଆମ ପାଖରେ? ବହୁତ ସମୟ ଅଛି। ଏଇ ସମୟଟାକୁ କେମିତି ବ୍ୟବହାର କରିବା? କେମିତି ବ୍ୟବହାର କରିବା? ସମସ୍ତେ ପ୍ରଶ୍ନ କରୁଛନ୍ତି, କ'ଣ କରିବି ମୁଁ, କ'ଣ କରିବି? ପରୀକ୍ଷା ତ କ୍ୟାନସେଲ୍ ହେଇଗଲା, ସମୟ ଅଛି, ମୋବାଇଲ ଅଛି, କ'ଣ କରିବି? ଯଦି କିଛି ମନରେ ନ ଆସେ, ତାହେଲେ କ'ଣ ହେବ ନା ଖାଲି ମନ ସଇତାନର ଘର ହେଇଯିବ। ତ ଖାଲି ମନ ସଇତାନର ଘର ନ ହେବା ପାଇଁ କ'ଣ କରିବା ଦରକାର? ପ୍ରଥମତଃ କଥା କ'ଣ? ପ୍ରଥମେ କ'ଣ ନା ଏଇ ଯେଉଁ ଘୋଷଣା, ସରକାର କ'ଣ ଘୋଷଣା କରୁଛନ୍ତି ସେଟାକୁ ଅପେକ୍ଷା କରିବ, ରେଜଲ୍ଟକୁ ଅପେକ୍ଷା କରିବ। ଦ୍ୱିତୀୟ କାମ ହେଉଛି କ'ଣ? ଯଦି ମେଟ୍ରିକ ପରୀକ୍ଷା ତୁମର ଖରାପ ହୋଇଛି, ଏଇ ଯେଉଁ ଆଉ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ସରକାର, ରେଜଲ୍ଟରେ ସାଟିସ୍ଫାଏଡ୍ ନ ହେଇପାରିବ, ତାହେଲେ ତୁମେ କ'ଣ କରିବ? ଆଉ ଥରେ ଏକ୍ଜାମ୍ ଦେବ। ତେଣୁ ତୁମେ ଏକ୍ଜାମ୍ ଦେବ। ତେଣୁ ତୁମେ ଯଦି ଆଉ ଥରେ ଏକ୍ଜାମ୍ ଦେବାକୁ ଚାହୁଁଛ, 80-90% ରଖିବାକୁ ଚାହୁଁଛ, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛ, ତେଣୁ ତୁମେ ମେଟ୍ରିକରେ ଖରାପ କରିଛ, ତୁମେ ଜାଣିଛ ମେଟ୍ରିକରେ ମୋର ଦେହ ଖରାପ ହେଇଥିଲା କି କ'ଣ ହେଇଥିଲା, ତେଣୁ ତୁମେ କ'ଣ କରିବ? ପ୍ରିପେୟାର କରିବ। ଆଉ କ'ଣ କରିପାରିବ ନା ବର୍ତ୍ତମାନ ସମୟ ତୁମକୁ ମିଳୁଛି ଯେ ବହି ପଢ଼ିପାରିବ, ବିଭିନ୍ନ ପ୍ରକାର ବହି, ଓଡ଼ିଆ ବହି, ଇଂଲିଶ ବହି ପଢ଼ିପାରିବ। ଯେମିତିକି ବହି, ଷ୍ଟୋରି ବହି ହଉ, ଇଂଲିଶରେ ଛୋଟ ଛୋଟ ଷ୍ଟୋରି ବହି ହଉ କିମ୍ବା ଓଡ଼ିଆରେ ଷ୍ଟୋରି ବହି ହଉ କିମ୍ବା ଉପନ୍ୟାସ ବହି ହଉ, କୌଣସି ବି ବହି ପଢ଼ିପାରିବ। ଜିକେ ବହି ହଉ, କୌଣସି ବି ବହି ପଢ଼ିପାରିବ, ଯାହାଫଳରେ କି ନଲେଜ ଆହରଣ କରିପାରିବ। ନଲେଜ ବଢ଼ିବା ପାଇଁ ବହି, ତୁମର ଯେଉଁ ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ଅଛି, ତୁମର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକୁ ବଢ଼ାଇବା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହି ପଢ଼ିବା। ତେଣୁ କେତେଟା ବହି ତୁମେ କମ୍ପ୍ଲିଟ୍ କରିପାରୁଛ, ବହୁତ ଇମ୍ପୋର୍ଟାଣ୍ଟ ଜ୍ଞାନ ଆହରଣ। ଆଉ ଗୋଟେ କହୁଛ ଯେ ଇଂଲିଶ ଡେଭଲପମେଣ୍ଟ, ଇଂରାଜୀରେ ଡେଭଲପମେଣ୍ଟ। ବହୁତ ପିଲାମାନେ ସେମାନେ କ'ଣ, ଓଡ଼ିଆ ମିଡ଼ିୟମରେ ଆମେ ପଢ଼ୁଥିବା ହେତୁ ଆମର ଇଂରାଜୀ ବହୁତ କମଜୋର ଥାଏ। ତେଣୁ ଇଂଲିଶକୁ କେମିତି ଡେଭଲପମେଣ୍ଟ କରିବା? ଦୁଇଟା ଜିନିଷ, ଇଂଲିଶକୁ ଲେଖା ଡେଭଲପମେଣ୍ଟ କରିବା ଏବଂ କହିବା ଡେଭଲପମେଣ୍ଟ କରିବା। ଲେଖା ଡେଭଲପମେଣ୍ଟ ତ କ'ଣ ନା ଲେଖା ଡେଭଲପମେଣ୍ଟ ମାନେ ପ୍ରତ୍ୟେକ ଦିନ ଗୋଟେ ଟପିକ୍ ଉପରେ ମୁଁ ଯଦି ଲେଖିଲି, ପ୍ରତ୍ୟେକ ଦିନ ଗୋଟିଏ ଟପିକ୍ ଉପରେ ମୁଁ କିଛି ଲେଖିଲି, କୌଣସି ପ୍ରତ୍ୟେକ ଦିନ ଗୋଟିଏ ଟପିକ୍ ଉପରେ, ଆଜି ଗୋଟିଏ ଟପିକ୍ ଉପରେ ଲେଖିଲି, କାଲି ଗୋଟେ ଟପିକ୍ ଉପରେ ଲେଖିଲି, କିମ୍ବା ନିଜ ଜୀବନୀ ଉପରେ ଲେଖିଲି, ମୁଁ ଆଜି କ'ଣ କଲି ତାକୁ ଲେଖିଲି, ଗୋଟେ ସ୍ପେଶିଆଲ ଇଭେଣ୍ଟ ହେଲା ଗୋଟେ ଘରେ ତାକୁ ଲେଖିଲି, କିମ୍ବା କୌଣସି ନ୍ୟୁଜ୍ ଇଭେଣ୍ଟ ହେଇଗଲା, କରୋନା ହେଇଗଲା, ତାକୁ ଉପରେ ଲେଖିଲି, କୌଣସି ଜିନିଷ ଉପରେ ଲେଖିଲି। ଇଂଲିଶ ଗ୍ରାମାଟିକାଲ ମିଷ୍ଟେକ୍ ହେଇପାରେ, ଲେଖିଲି। ଲେଖିଲା ମାନେ କ'ଣ? ବାରମ୍ବାର ଲିଖତେ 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 କ'ଣ ହେଇଯାଏ ନା ପରଫେକ୍ଟ ହେଇଯିବ। ଆଉ କ'ଣ, ଯେଉଁ ଟପିକ୍ ଉପରେ ଲେଖିଲି ତାକୁ ମୁଁ କ'ଣ କରିବି? ତାକୁ ଟିକେ ମନେ ରଖିବି ଏବଂ ଆମର ଯେଉଁ ମିରର ଅଛି, ଯେଉଁ ଦର୍ପଣ ଅଛି, ସେ ଦର୍ପଣ ସାମ୍ନାରେ ଛିଡ଼ା ହେଇ କିଛି କହିବି। ମୁଁ କହିବି, ପାଗଳ ଭଳିଆ ଟିକେ କହିବି। ଆରେ ପାଗଳାମି ଦରକାର। ଯେଉଁଥିରେ ଡେଭଲପମେଣ୍ଟ ଚାହୁଁଛ, ସେଥିରେ ପାଗଳାମି ଦରକାର। ତୁମେ କ'ଣ କରିବ? ମିରର ସାମ୍ନାରେ ଛିଡ଼ା ହେଇଯିବ ଆଉ ମିରର ସାମ୍ନାରେ ଛିଡ଼ା ହେଇ ତୁମେ ବାରମ୍ବାର କହିବ, ସେଇ କଥା ଗୁଡ଼ିକୁ କହିବ, ଇଂଲିଶରେ କହିବ, ବାରମ୍ବାର କହିବ। ତେଣୁ ଜୋର ଜୋର ପାଟିରେ କହିବ, ଯାହାଫଳରେ କ'ଣ ତୁମର କହିବା ପ୍ରାକ୍ଟିସଟା ବଢ଼ିବ। ରିଡ଼ିଂ, ରାଇଟିଂ ଆଉ ସ୍ପିକିଂ, ଏ ତିନିଟି ଡେଭଲପମେଣ୍ଟ ହେଲେ ଇଂଲିଶରେ ତୁମର ଡେଭଲପମେଣ୍ଟ ହେଇଯିବ। ଆଉ ଗୋଟେ କଥା ହେଉଛି କ୍ୟାରିୟର। କ୍ୟାରିୟର ସମ୍ପର୍କରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। କ୍ୟାରିୟର ସମ୍ପର୍କରେ ଯାହାର ଯେଉଁ ଇଣ୍ଟରେଷ୍ଟ, ଦେଖ, ସବଜେକ୍ଟ ଅନୁଯାୟୀ କ୍ୟାରିୟର। ଦେନ୍ ବର୍ତ୍ତମାନ କ'ଣ ସବଜେକ୍ଟ ଅନୁଯାୟୀ ଅନର୍ସ ନେବ ସମସ୍ତେ। କ'ଣ ମୁଁ ଅନର୍ସ ନେବି, ତା ଉପରେ ଚିନ୍ତା କରିବାର ସମୟ ଆସିଛି। କ'ଣ ମୁଁ ଅନର୍ସ ନେବି, କେଉଁଟା ମୋତେ ଭଲ ଲାଗୁଛି, କେଉଁ ସବଜେକ୍ଟଟା ମୋତେ ଭଲ ଲାଗୁଛି। ଆରେ ସବୁ ସବଜେକ୍ଟରେ ଭଲ କ୍ୟାରିୟର କରିହେବ। ତୁମେ ଆର୍ଟ୍ସ ପିଲା ଭାବୁଛ ଯେ ସାଇନ୍ସ ପିଲା ଭଳିଆ କ୍ୟାରିୟର କରିପାରିବ? ନା, ସେମିତି ନାହିଁ। ଆର୍ଟ୍ସ ପିଲା ବହୁତ କିଛି କରିପାରିବେ, ଆର୍ଟ୍ସ ପିଲା ବହୁତ କିଛି କରିପାରିବେ। ତେଣୁ କ୍ୟାରିୟରକୁ ଫାଇଣ୍ଡ ଆଉଟ୍ କର, ସେ କ୍ୟାରିୟର କ'ଣ, କେଉଁ ସବଜେକ୍ଟରେ କ'ଣ କ୍ୟାରିୟର ଅଛି। ତମେ ୟୁଟ୍ୟୁବ୍ ଅଛି, ତମର ମୋବାଇଲ ଅଛି, ମୋବାଇଲରେ ସର୍ଚ୍ଚ କରିଦିଅ ହିଷ୍ଟ୍ରିରେ କ'ଣ କ୍ୟାରିୟର ଅଛି। ତୁମେ କହିଦିଅ ଯେ ହିଷ୍ଟ୍ରିରେ କ'ଣ କ୍ୟାରିୟର ଅଛି, ଇକୋନୋମିକ୍ସରେ କ'ଣ କ୍ୟାରିୟର ଅଛି, ପଲିଟିକାଲ ସାଇନ୍ସରେ କ'ଣ କ୍ୟାରିୟର ଅଛି, ସେଟା ଦେଖେଇଦେବ। ସେଟା ଆସିଯିବ, ତମର ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିଯିବ। ତେଣୁ କିଏ ଗୋଟେ ବୁଝଉଥିବ। ତେଣୁ ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି, ତୁମେ ସେଟାକୁ ଦେଖିବ, ଖୋଜିବାକୁ ଚେଷ୍ଟା କର। ତେଣୁ କେଉଁ ସବଜେକ୍ଟ ତୁମକୁ ଭଲ ଲାଗୁଛି, ଯେଉଁ ସବଜେକ୍ଟ ଭଲ ଲାଗୁଛି, ଓଡ଼ିଆ MIL ଭଲ ଲାଗୁଛି ତ MILରେ କରିଦେବ। ତେଣୁ କେଉଁ ସବଜେକ୍ଟଟା ଭଲ ଲାଗୁଛି ସେଇ ସବଜେକ୍ଟ, ଆଉ ଗୋଟେ ସେକେଣ୍ଡ ପ୍ରିଫରେନ୍ସ ବି ଦେଇଥିବ, କାହିଁକିନା ସେଇ ସବଜେକ୍ଟରେ ଯଦି ନ ପାଇବ ଅନର୍ସ, ସେକେଣ୍ଡ ପ୍ରିଫରେନ୍ସ ତୁମେ ପାଇପାରିବ। ତେଣୁ ଦୁଇଟା ସବଜେକ୍ଟ ତୁମେ ଇଚ୍ଛା କରିବ, ଫାଷ୍ଟ ଆଉ ସେକେଣ୍ଡ। ତେଣୁ ଏଇ ସବଜେକ୍ଟରେ ମୁଁ ଆପ୍ଲାଏ କରିବି, ଯଦି ନ ପାଇବି ଆଉ ଗୋଟେ ସବଜେକ୍ଟ ବି ଅଛି, ସେଇଟା ପାଇଯିବି। ତେଣୁ ତୁମେ କ'ଣ କ୍ୟାରିୟର କରିବ ତା ଉପରେ ଟିକେ ଚିନ୍ତା କରିବା ଦରକାର। ମୋବାଇଲର ପ୍ଲେ ଷ୍ଟୋରରେ ମଧ୍ୟ କ୍ୟାରିୟର ଗାଇଡାନ୍ସରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼ କରି ତୁମେ ପଢ଼ିପାରିବ। ଦେଖିବା ଆଉ କ'ଣ କରିପାରିବ। କ'ଣ ଅନର୍ସ ରଖିବି ତାକୁ ଡିସାଇଡ଼୍ କରିବ। ଏଇଟା ସମୟ ଆସୁଛି, କ'ଣ ଅନର୍ସ ରଖିବି ଡିସାଇଡ଼୍ କରିପାରିବ। କେଉଁ ଅନର୍ସରେ କ'ଣ ହେଇପାରିବି, କେଉଁ ଅନର୍ସରେ ମୁଁ ତୁମକୁ କହିଦେବି କେଉଁ ଅନର୍ସରେ କ'ଣ ହେଇପାରିବି, ଏଇସବୁ ଟିକେ ଡିସାଇଡ଼୍ କରିବ। ଆଉ ଗୋଟେ କ'ଣ ନା ନିଜର ଯେତେବେଳେ ହବି ଅଛି, ଯାହା ହବି ଅଛି, ଗୋଟେ ଯାହାର ଡ୍ୟାନ୍ସିଂ ହବି ଅଛି, ଗୋଟେ ଏଇ ଗୀତ ଗାଇବାର ହବି ଅଛି, ଗୋଟେ ଚିତ୍ର ଆଙ୍କିବାର ହବି ଅଛି। ହବି ମାନେ କ'ଣ? ଯେଉଁଟା ତୁମକୁ ଭଲ ଲାଗୁଛି କରିବା ପାଇଁ, ସେଇ ହବି। ବର୍ତ୍ତମାନ ସମୟ ଆସିଛି ସେ ହବିକୁ ବାରମ୍ବାର ପ୍ରାକ୍ଟିସ୍ କରିବା। ଚିତ୍ର ଆଙ୍କିବା କିମ୍ବା ନାଚ କରିବା କିମ୍ବା ଗାଇବା କିମ୍ବା କୌଣସି ବି ହବି ଅଛି, ଭଲ ହବି ଅଛି, ତାକୁ ପ୍ରାକ୍ଟିସ୍ କରିବା। ବାରମ୍ବାର ପ୍ରାକ୍ଟିସ୍ କଲେ ସେ ଗୋଟେ ପରଫେକ୍ଟ ହେଇଯିବ। ହବିଟାରେ ତୁମେ ଡେଭଲପମେଣ୍ଟ ହେଇଯିବ। ଆଉ ହବିଟା ଡେଭଲପମେଣ୍ଟ ହେଲେ ତୁମେ ବହୁତ ସେ ହବିକୁ ନେଇକରି ନେକ୍ସଟ ଯେଉଁ ଫ୍ୟୁଚର, ତୁମ ହବିକୁ ନେଇକି ତୁମେ ଡେଭଲପମେଣ୍ଟ କରିପାରିବ, ହବିକୁ ନେଇକି ପଇସା ରୋଜଗାର କରିପାରିବ, ହବିକୁ ବିକ୍ରି କରିକିରି ସବୁକିଛି କରିପାରିବ, ହବିକୁ ତୁମେ ବ୍ୟବହାର କରିପାରିବ। ହବି ବହୁତ ଇମ୍ପୋର୍ଟାଣ୍ଟ ତୁମ ପିଲାମାନେ। ଆଉ କ'ଣ କରିପାରିବ ନା ୟୁଟ୍ୟୁବରେ ଇଂଲିଶ ସ୍ପିଚ୍ ଦେଖିପାରିବ। ବିଭିନ୍ନ ପ୍ରକାର ଇଂଲିଶ ସ୍ପିଚ୍, ବିଭିନ୍ନ ପ୍ରକାର ସ୍ୱାମୀଜୀ ମାନଙ୍କର ଇଂଲିଶ ସ୍ପିଚ୍ ଦେଖିପାରିବ। ବିଭିନ୍ନ ଇଂଲିଶ ସ୍ପିଚ୍ ଟପିକ୍ରେ, କୌଣସି ବି ଟପିକ୍ରେ ଇଂଲିଶରେ ଦେଖିଲେ ଗୋଟେ ସ୍ପିଚ୍ ଶୁଣ, ଇଂଲିଶଟାକୁ ଶୁଣ, ଇଂଲିଶଟାକୁ ଗ୍ରହଣ କର, ଇଂଲିଶଟାକୁ ଗ୍ରହଣ କର, ଶୁଣ, ମନ ଦେଇକି ଶୁଣ। ବୁଝ ନ ବୁଝ ପଢ଼ ଗୀତା, ସେମିତି ବୁଝ ନ ବୁଝ ପଢ଼ ଇଂଲିଶ। ସେଭଳି ଭାବରେ ବୁଝ କି ନ ବୁଝ, ଇଂଲିଶ ପଢ଼। ବାରମ୍ବାର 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 ପଢ଼ିଲେ ନିଶ୍ଚୟ ତୁମର ଇଂଲିଶ ହେଇଯିବ। ତେଣୁ ଏଇଭଳି ପିଲାମାନେ, ମୁଁ ତୁମକୁ କହିଲି 8ଟି ଜିନିଷ ଯେଉଁଟାକି ଏବେ କରିପାରିବ ଏବଂ ଖାଲି ନିଜକୁ ବସାଅ ନାହିଁ। ତୁମେ ଟାଇମ୍ ଟେବୁଲ୍ କରିନିଅ, ରୁଟିନ୍ କରିନିଅ, କ'ଣ କ'ଣ କରିବ କରିନିଅ ଏବଂ ଖାଲି ଜମା ବସାଅ ନାହିଁ, କାହିଁକିନା ଖାଲି ଦିମାଗ ସଇତାନ କା ଘର ବୋଲି କୁହାଯାଏ। ଖାଲି ଦିମାଗ ହେଲେ ସଇତାନ ବସିବ ବା ଏପଟ ସେପଟ ଖରାପ ଚିନ୍ତା ଆସିବ। ତେଣୁ ଖାଲି କେବେ ବି ମନଟାକୁ ବସେଇବନି। ତୁମେମାନେ ପରିଶ୍ରମ କରିଯିବ, ଆଗକୁ ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.